ଅକ୍ଷୟ ପଣ୍ଡା, ସଭାପତି, ଓଡ଼ିଶା କ୍ରାନ୍ତି ମଞ୍ଚ।
ଓଡ଼ିଶା କ୍ରାନ୍ତି ମଞ୍ଚ।
ଆଜିକା ଯୋଉ ସାମ୍ବାଦିକ ସବୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ପରଦିନ ଗୋଟେ ଇନସିଡେଣ୍ଟ ଘଟିଲା। ପରଦିନ ରାତିରେ ବାଦାମବାଡ଼ି ଘୋଷ ବଗିଚାରେ ଗୋଟେ ଫଙ୍କସନରେ ଗୋଟେ ଇନସିଡେଣ୍ଟ ଘଟିଲା ଏବଂ ଆସନ୍ତାକାଲି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ନାମରେ ବାଦାମବାଡ଼ି ଥାନାରେ ଏତଲା ଦାଖଲ କଲେ। ତାପସ ମହାନ୍ତି ନାମକ ଜଣେ ଯୁବକ, ସିଏ ବର୍ତ୍ତମାନ ଆପଣଙ୍କର ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ନାଁରେ ଏଫଆଇଆର। ଏଠି ପ୍ରଶ୍ନ ଉଠୁଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ସେମାନେ ଜାଣିଛନ୍ତି, ରାସ୍ତାଘାଟରେ ଜଣେ ବିଧାୟକ, ଇଏ ହେଲା ବିରଳ, ଭାରତବର୍ଷ ବିରଳ ଜଣେ ବିଧାୟକ ଯେ ରାସ୍ତାରେ ଯାଉଥିବା ସମୟରେ ଯିଏ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ଲୋକ, ଏ ଗୋଟେ ଭାରତ ଇତିହାସ ରାଜନୀତିର ପ୍ରଥମ ଆମେ ଜାଣିବା। ତେଣୁ ସେ ଲୋକ ଏ ଜିନିଷ କରିଥିବ, ଏଟା ଚୌଦ୍ୱାର କଟକ ନିର୍ବାଚନ କାହାକୁ ବିଶ୍ୱାସ ହଉ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଜଣେ ଶସ୍ତା ରାଜନୀତି, ମାନେ ଜିରୋରୁ ହିରୋ ହେବା। ଏ ଗାଁ ଗଳିରେ ଏ ଏକ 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 ସାଙ୍ଗରେ କେହି ନାହାନ୍ତି। ସାରା ଓଡ଼ିଶାରେ ଏ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏ ଗୋଟେ ହୀନ ରାଜନୀତିର ପ୍ରୟାସ ଚାଲିଛି। ତେଣୁ ଏଇଟା ହେଲା ନିନ୍ଦନୀୟ ଜିନିଷ। ଏ ଜିନିଷକୁ କଟକ ସହରରେ କ'ଣ, ଚୌଦ୍ୱାର କଟକ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଆଜି ଗୋଟେ ଜିନିଷ କହିବା ହେଉଛି, ରାଜନୀତି ଚାରି ଅକ୍ଷର ଏକ ଶବ୍ଦ, ରାଜନୀତି ଚାରି ଅକ୍ଷର ଏକ ଶବ୍ଦ, ୟାକୁ ଏତେ ଶସ୍ତା କରିସାରିଲେଣି। ନେତା ପଟରେ ଚାରି ନେତାଙ୍କ ଚାରିପଟେ ବୁଲୁଥିବା ଲୋକ ଏବଂ ଠିକାଦାରୀ ସପ୍ଲାଏ କଳାବଜାରୀ କରୁଥିବା ଲୋକ, ସିଏ ଆଜି କହୁଛି ଆମେ ରାଜନେତା। ଆଙ୍କର ସେବା ଉଦ୍ଦେଶ୍ୟ ନାହିଁ। ଜଣେ କଣ୍ଟ୍ରୋଲ ଡିଲର କରିବ, କଣ୍ଟ୍ରୋଲ ଡିଲର ଆଜିକାଲି ଯାହା ବ୍ୟବସ୍ଥା ଅଛି ଆପଣ ଯେ କଣ୍ଟ୍ରୋଲ ଡିଲର କରିବ, ଚିଟିଂ କାମ କରିବେ। ଏ ଯୋଉ ଜିନିଷଟା କରାହେଇଛି, ଏକଦମ ଶସ୍ତା ରାଜନୀତି ଆକୁ କରାଯାଉଛି। ତେଣୁ ଏ ଜିନିଷକୁ ଯୋଉଟାକି ଓଡ଼ିଶା କ୍ରାନ୍ତି ମଞ୍ଚକୁ ଦୃଢ଼ ବିରୋଧ କରୁଛି।
ସେଇମାନେ ତ
ମୁଁ ଆପଣଙ୍କୁ କଣ କହିବି? ଚାରିଟା ଅକ୍ଷର ଏକ ଶବ୍ଦ। ଏମାନେ ଯଦି ରିଏଲ ରାଜନୀତି କରୁଥାନ୍ତେ, ତାଙ୍କ କଥା ନଥା। ଏମାନେ ନେତାଙ୍କ ଚାରିପଟେ ବୋଲି ଏମାନେ ରାଜନୀତି କରୁଛନ୍ତି, ଆମେ ନେତା।
କଣ ଘଟଣା କଣ?
ବିବାହ ଭୋଜିରେ ସେ ଜାଗାକୁ ନିଜ ବିଧାୟକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯାଇଛନ୍ତି। ସେ ଜାଗାରେ ଅନ୍ୟ ଲୋକ ଯାହା ଥିବେ ଉପସ୍ଥିତ, ଆମେ ନଥିଲୁ, ଅନ୍ୟ ଉପସ୍ଥିତ, ସେଭଳି କି ଇନସିଡେଣ୍ଟ ହେଇନି। ଏ ଗୋଟେ ଶୁଖିଲା ରାଜନୈତିକ ମାଇଲେଜ ନେବା ପାଇଁ ଏ ଆସିକି ଯଦି ସେଇଦିନ ଇନସିଡେଣ୍ଟ ହେଲା, ସେଇଦିନ ବାଦାମବାଡ଼ି ଥାନାରେ ଏଫଆଇଆର ଦେଇପାରିଥାନ୍ତେ। ତା ବାସି ଦିନ ଆସି ଏଫଆଇଆର ଦେବାର କାରଣଟା କ'ଣ? ସେଇଠାରୁ ଥାନା କେତେ ମିଟର ବାଟ, ସେଇଦିନ ବି ସେ ଏଫଆଇଆର ଦେଇପାରିଥାନ୍ତେ। ଏ ଜିନିଷ ଆସନ୍ତାକାଲି ଯାଇ କରିଲା କ'ଣ ପାଇଁ? ତେଣୁ ଏହା ସୁଚିନ୍ତିତ ଭାବରେ କରାହେଇଥିଲା।
ଆଉ ଜଣେ କିଏ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି?
ୟା ଦ୍ୱାରା ଅଛନ୍ତି, ଏ ଜିନିଷକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ୟା ଦ୍ୱାରା ଅନେକ ନେତା ଅଛନ୍ତି, ବଡ଼ ବଡ଼ ନେତା। ଆଜ୍ଞା, କାଲି ଯୋଉ ପ୍ରେସ୍ ମିଟ୍ କହିବେ, ଏପଟେ ଥାନାରେ ଏଫଆଇଆର ଦେଲେ, ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କଲେ। ଆମ ପାଖରେ ଯାହା ଖବର ଯେ ଭୁବନେଶ୍ୱର ପ୍ରେସ୍ ବାଲା ଆସିଲେ ବି। ତେଣୁ ୟା ପଛ ନିଶ୍ଚିତ ଷଡ଼ଯନ୍ତ୍ର ଅଛି। ଶଙ୍ଖ ଭବନରୁ ପ୍ରେସ୍ ବାଲା ପଠାଉଛି ଟିକେ, ଷଡ଼ଯନ୍ତ୍ର ନୁହେଁ କଣ? ଏଟା ସ୍ପଷ୍ଟ ଜଣା ପଡ଼ିଯାଉଛି।